ପାରାଦୀପରେ ପୋଲିସକୁ ଆକ୍ରମଣ ଘଟଣାରେ 7 ଅଟକ। ବିଳମ୍ବିତ ରାତିରେ ପାରାଦୀପ ଲକ୍ ପୋଲିସ ପାରାଦୀପ ଗଡ଼ ଗାଁର ମଠ ସାହିରୁ 7 ଜଣଙ୍କୁ ଉଠାଇ ନେଇଛି। ଗତ ସନ୍ଧ୍ୟାରେ ପାରାଦୀପ ଅଭୟଚାନ୍ଦପୁର ପୋଲିସ ପାରାଦୀପ ଗଡ଼ ଗାଁର ତ୍ରିନାଥ ଦଳାଇଙ୍କୁ ଧରିବା ପାଇଁ ସାଧା ପୋଷାକରେ ଯାଇଥିଲା। ସେ ସମୟରେ ତ୍ରିନାଥ ପୋଲିସ ଉପରକୁ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଆକ୍ରମଣରେ 3 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ ତ୍ରିନାଥଙ୍କୁ ମଠ ସାହିର କିଛି ଲୋକ ସାହାଯ୍ୟ କରିଥିବା ଅଭିଯୋଗରେ ବିଳମ୍ବିତ ରାତିରେ ପୋଲିସ 7 ଜଣଙ୍କୁ ଉଠାଇ ନେଇଥିବା ଜଣାପଡ଼ିଛି। ସମସ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଜ୍ଞାନଞ୍ଜୟ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଜ୍ଞାନଞ୍ଜୟ, ଅଧିକ ନିଶ୍ଚିତ ଭାବରେ ତ ଚାହିଁବୁ ଅପଡେଟ୍ ଆପଣଙ୍କ ଠାରୁ, କିନ୍ତୁ ଏ ଯେଉଁ 7 ଜଣ ଅଟକ ରହିଛନ୍ତି, ଜଣାପଡ଼ିଲାଣି କି ଇଏ ଯିଏ ତ୍ରିନାଥକୁ ଯେଉଁ ପୋଲିସ ଯାହାଙ୍କୁ ଧରିବା ପାଇଁ ଯାଇଥିଲା ତାଙ୍କୁ ସହଯୋଗ କୋଉ ପ୍ରକାରେ 7 ଜଣ କରିଥିଲେ, ସେ ନେଇକି ପୋଲିସ ପଚରାଉଚରାରୁ କିଛି ଜଣାପଡ଼ିଲାଣି କି?
ହଁ, ଦେଖନ୍ତୁ ମୌସୁମୀ, ଗତକାଲି ସନ୍ଧ୍ୟା ସମୟରେ ଅଭୟଚାନ୍ଦପୁର ପୋଲିସର କିଛି କର୍ମଚାରୀ ସାଧା ପୋଷାକରେ ତ୍ରିନାଥ ଦଳାଇ, ଯିଏ ପାରାଦୀପ ଗଡ଼ ଗ୍ରାମର ତ୍ରିନାଥ ଦଳାଇକୁ ଧରିବା ପାଇଁ ଯାଇଥିଲେ। ଦେଖିବାକୁ ଗଲେ ତ୍ରିନାଥ ଦଳାଇଙ୍କର ନାମରେ ଅଧିକରୁ ଅଧିକ କେସ୍ ଉଭୟ ଅଭୟଚାନ୍ଦପୁର ଥାନା ଏବଂ ପାରାଦୀପ ଲକ୍ ଥାନା, ଏ ଯୋଉ ପାରାଦୀପ ଗଡ଼ ଗ୍ରାମଟି ଯାଉଛି ପାରାଦୀପ ଲକ୍ ଥାନା ଅଧୀନରେ। ତେବେ ଏଇ ଅଭୟଚାନ୍ଦପୁର ପୋଲିସର କିଛି କର୍ମଚାରୀ ସାଧା ପୋଷାକରେ କୌଣସି ସୂତ୍ରରୁ ଗୋଟେ ଖବର ପାଇଥିଲେ ଯେ ପାରାଦୀପ ଗଡ଼ ଚଉରାଗଡା ନିକଟରେ ଥିବା ଗୋଟେ କ୍ଲବରେ ତ୍ରିନାଥ ଦଳାଇ ସେଠି ବସିଛି ବୋଲି କୌଣସି ସୂତ୍ରରୁ ଖବର ପାଇ ସେମାନେ କାଲି ସାଧା ପୋଷାକରେ ଧରିବା ପାଇଁ ଯାଇଥିଲେ ଏବଂ ସେଇ କ୍ଲବ ପାଖରେ ପହଞ୍ଚିବା ପରେ ଯୋଉ ତ୍ରିନାଥ ଦଳାଇ ଓଲଟା ପୋଲିସ ମାନଙ୍କ ଉପରେ ଆକ୍ରମଣ କରିଥିଲେ, ଯାହାଫଳରେ 3 ଜଣ ପୋଲିସ ମଧ୍ୟ ଆହତ ହୋଇଥିଲେ। ତେବେ ଏହାକୁ ନେଇ ସେମାନେ ବର୍ତ୍ତମାନ ଘଟଣାସ୍ଥଳରୁ ତ୍ରିନାଥ ଦଳାଇ ଫେରାର ହେଇଯିବା ପରେ ପୋଲିସ ତନାଘନା ଆରମ୍ଭ କରିଥିଲା। ବିଭିନ୍ନ ପାରାଦୀପର ଗଡ଼ ଗ୍ରାମ ତା ଛଡା ଆଖପାଖ ଅଞ୍ଚଳରେ ବି ମଧ୍ୟ ଖୋଜାଖୋଜି ରାତି ସାରା ଜାରି ରଖିଥିଲା ଏବଂ ଏଥିରୁ ଯାହା ଅନୁମାନ କରୁଛି ଯେ ପୋଲିସ ଏଇ ଯୋଉ ତ୍ରିନାଥ ଦଳାଇଙ୍କୁ ସେଇ ଆକ୍ରମଣ ସମୟରେ ସେଇ ଗାଁର ମଠସାହିର କିଛି ଯୁବକ ତାକୁ ସାହାଯ୍ୟ କରିଥିବା ନେଇ ଅଭିଯୋଗ ନେଇ କାଲି ବିଳମ୍ବିତ ରାତିରେ ମଧ୍ୟ ଉଠେଇ ନେଇଛି 7 ଜଣଙ୍କୁ, ପଚରାଉଚରା ଜାରି ରଖିଛି। ତେବେ ଏଥିରୁ ଯାହା ଅନୁମାନ କରାଯାଉଛି, ଯାହା ଆମେ ଆଇଆଇସିଙ୍କ ଠାରୁ ସୂଚନା ପାଉଥିଲୁ ନେଇଥିଲୁ, ସେମାନେ କହିବା କଥା ଯେ ଏଇ ଯୋଉ ତ୍ରିନାଥ ଦଳାଇ ପୂର୍ବରୁ ତାକୁ ଧରିବା ପାଇଁ ଦୀର୍ଘ ଦିନ ହେଲା ପୋଲିସ ଖୋଜୁଥିଲା। ତେବେ କୌଣସି ସୂତ୍ରରୁ କାଲି ଯେତେବେଳେ ଖବର ପାଇସାରିଲା ପରେ ଏଭଳି ଗୋଟେ ଘଟଣା ଘଟିଲା, ପୋଲିସ ଉପରୁ ଓଲଟା ଆକ୍ରମଣ କଲା। ଏ 7 ଜଣଙ୍କୁ ଉଠେଇ ଏବେ ପଚରାଉଚରା ଜାରି ରଖିଛି ଏବଂ ପୋଲିସ ମଧ୍ୟ ତ୍ରିନାଥ ଦଳେଇକୁ ସେ କୋଉଠି ଲୁଚିଥିବ, ହୁଏତ ଏଇ ଯୋଉ 7 ଜଣ ସିଏ କୋଉଠି ଲୁଚିଥିବାର ବି ଖବର ଥିବ ତାଙ୍କ ପାଖରେ, ଏହାକୁ ନେଇକରି ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି। ବର୍ତ୍ତମାନ 7 ଜଣଙ୍କୁ ପାରାଦୀପ ବ୍ଲକ ଥାନାରେ ରଖି ପଚରା ଉଚରା ଜାରି ରଖାଯାଇଛି ଏବଂ ଗଡ଼ ଗ୍ରାମରେ ହୁଏତ ସେ ତାର ଯୋଉ ପାରାଦୀପ ଗଡ଼ ଯେହେତୁ ତ୍ରିନାଥ ଦଳାଇର ନିଜ ଗାଁ, ସେଠି ହୁଏତ କିମ୍ବା ତାଙ୍କ ସମ୍ପର୍କୀୟ ଘରକୁ ପଳେଇଥିବ କିମ୍ବା କୋଉ ଜାଗାରେ ଲୁଚିଥିବ, ତାକୁ ନେଇକରି ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି। ଏ 7 ଜଣଙ୍କୁ ମଧ୍ୟ ପଚରା ଉଚରା ଜାରି ରଖିଛନ୍ତି ପାରାଦୀପ ବ୍ଲକ ପୋଲିସ।
ବହୁତ ବହୁତ ଧନ୍ୟବାଦ ଜ୍ଞାନଞ୍ଜୟ ସମସ୍ତ ସୂଚନା ପାଇଁ। ଜ୍ଞାନଞ୍ଜୟ ମହାନ୍ତି ଆମ ପ୍ରତିନିଧି ରହିଥିଲା ଆମ ସହିତ ଫୋନ୍ ଲାଇନରେ ଏବଂ ଅପଡେଟ୍ ଆମକୁ ଦଉଥିଲେ ଏ ଖବର ଉପରେ।